ତ ଆମର ଇଏ ଗରମ ଦିହରେ ଚାଳ ଘରେ ରୋଷେଇ ହେଉଛି। କ'ଣ ରୋଷେଇ କରୁଛୁ କିରେ?
ପୋଇ ଗୋଟାଏ ନଟା ତମେ ଯୋଉ ମଡେଇଥିଲ।
ହଁ।
ଖାଲି ସବୁବେଳେ କହୁଛ ରାଇ କରିକି ଖାଅ, ରାଇ କରିକି। ଆମେ
ଖାଇଦେଲେ ଟିକେ ମୋ ମନ ଶାନ୍ତି।
ତମ ପାଇଁକି ରଖିଛୁ, ତମେ ଖାଇବ।
ଖାଇକି ଟିକେ ତମେ ଖାଇଦେଲେ ମୋ ମନ ଶାନ୍ତି। ଆଉ ଦିଟା ପୋଇ ତଳେ ହେଇଯିବ ଏଇଟା। ଚୁଙ୍ଗୁଡ଼ି ମାଛ ପୋଇ।
ଅଇଁଆ ପଖାଳ ଖାଇବ?
ନାଇଁ, ଆଉ କିଛି ଖାଇବାର ଇଚ୍ଛା ନାହିଁ।
ଏକାଥରେ ଖାଇବ?
ଖାଲି ପାଣି ପିଇବି।
ମନା କରୁଛନ୍ତି।
ହେଲା।
ସଇଲା ତ। ଡାଲିଟା ସେ ବସେଇ ଦଉନ କୁକରରେ।
ଚୁଙ୍ଗୁଡ଼ି ମାଛ ରାଇ ଆଉ ପଖାଳ ନା କ'ଣ?
ନା।
ଆଉ?
ଡାଲି, ଗରମ ଭାତ, ରାତି ପଖାଳ।
ଚୁଙ୍ଗୁଡ଼ି ମାଛ ପୋଇ।
ଗରମ।
ପୋଇ ଆଳୁ ଚୁଙ୍ଗୁଡ଼ି ମାଛ ନା କ'ଣ? ହଉ କରିଦିଅ। କେମିତିଆ କ'ଣ କରୁଛ କେଜାଣି, ଯାହା କରିବ।
ତ ପୋଇ ରାଇଟା ଚୁଙ୍ଗୁଡ଼ି ପଡ଼ିବ, ପୋଇ ରାଇ ଯେମିତି হয় ସେମିତି କରିଦେବି, ତା ଦେହରେ ଚୁଙ୍ଗୁଡ଼ି ପକେଇଦେବି ଆଉ।
ତ ମୋ ପୁଅ ଯେଉଁ ବାଇଗଣ ଗଛ ଲଗେଇଥିଲା, ତାର ଆଜିକି ଠିକ୍ 3 ମାସେ ପୁରିଗଲା ନା? 3 ମାସରେ ଆମର ବାଇଗଣ ଫଳିଛି 2, 4, 6, 8ଟା ଖଣ୍ଡ ଫଳିଛି। ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ମାଛ ପୋଇ ରାଇ ହେବ, ତେଣୁ କରିକି ମୁଁ ଗୋଟିଏ ବାଇଗଣ ଛିଣ୍ଡେଇବି, ଗୋଟାଏ ବାଇଗଣ ଛିଣ୍ଡେଇବି, ସେଥିରେ ପକେଇବି। ଦେଖନ୍ତୁ ବନ୍ଧୁଗଣ, ଏଇ ଗୋଟିଏ ବାଇଗଣ ପକେଇବି। ବାଇରେ ତ ହେଇଛି, ଆଉ କ'ଣ ଅଛି?
ଗୋଟିଏ ଗଛରେ ତ ହେଇଛି ଆଉ।
ଗୋଟିଏ ଗଛରେ ଗୋଟିଏ ବାଇଗଣ।
ଯାଇଲ?
ଆ।
ମୁଁ ସେଥିରେ ଗୋଟେ କଲରା ଗଛ
ତୁ ଲଗେଇଲେ କଣ, ତୁ କଣ ଫଳେଇ ଦବୁ? ନେ ବାଇଗଣ ନେ। କରିକି ଖାଇବୁ।
ଆଉ ଗୋଟେ ଆଣୁନ।
କୋ ଗୋଟାଏ କହିଲୁ ଟି?
ଆଉ ଗୋଟେ ଆଣ, ଆଉ ଗୋଟେ ବଡ଼ଟେ ହେଇଥିଲା ତ ଆଡ଼େ।
ହଉ, ଯାଉଛି ଆଉ ଗୋଟେ ନେଇକି ଆସିବି। ଗୋଟାଏରେ ଆମ ଘରଣୀ କହିଲେ ହବନି, ତେଣୁ ଆରି ଆଉ ଗୋଟେ ନେବି। ଆଉ ଗୋଟିଏ, ଏଇଟା ଛୋଟଟେ। ଏଇ ଦୁଇଟା ବାଇଗଣ ଆଜି ଆମ ବାଡ଼ିରୁ ତୋଳା ହେଲା। ପୋଇ ମାଛରେ ପଡ଼ିବ, ପୋଇ ଚୁଙ୍ଗୁଡ଼ି, ବାଇଗଣ, ଆଳୁ ପଡ଼ିକି ରାଇ ହେବ। ଏ ସରିଲା ସରିଲା, ଆଉ କେତେ ସମୟ ବା? ପଙ୍ଖା ଲଗେଇଦେବି ଟିକେ? ହାଁ, ପଙ୍ଖା ଲଗେଇଦେବି। ନାଇଁ ନାଇଁ, ପଙ୍ଖା ଲଗେଇଦେବି ନହେଲେ ଲଗେଇଦେବି।
ନାଇଁ, ସଇଲା, ମୁଁ ଯୋଗାଡ଼ କରିବି, ପଙ୍ଖା ଲଗେଇବି।
ପଙ୍ଖା ଲଗେଇଦେଲେ ଗଲା, ଖାଆନ୍ତୁ ପବନ ଆଉ। କ'ଣ ହେଇଛି? ପୁରା ସିଏ ଫୁଟିଲା ବେଳକୁ ପକେଇବୁ, ହେଲା ମୋ କଥା।
ଆମେ ଜାଣିଛୁ।
ତୁ ଜାଣିଛୁ କିନ୍ତୁ ନ ଜାଣିଥିବୁ କି? ଆଉ ମୁଁ ଯାଉଛି, ସଇଲେ ଆସିବି। ମୁଁ ଆଉ ଗରମରେ ରହିପାରିବିନି।
ପଳେଇ ଯାଅ, ଏଠୁ ପଳେଇ ଯାଅ, ରହିପାରିବନି ସେ ରୁମରେ।
ସର୍ବଂସା।
ବଂଶ, ତେଣୁ ଆମେ ସବୁ କିଛି ସହିପାରିବାର ଶକ୍ତି ଆମ ପାଖରେ ଅଛି।
ସିଏ ସାଡେ ଗୋଟେ କ୍ୟାମେରା ଲଗେଇଦେଲେ।
ଏ ସାମାନ୍ୟ ଗରମକୁ ଆମେ ସହିପାରିବୁନି? ଯେତେ ଗରମ ହଉ, ଯାହା ହଉ,
ସବୁ ସହିପାରିବ।
ସବୁ ସହିକି ଆମ କାମ କରିବୁ। କାମ ବନ୍ଦ ହବ ନାହିଁ। ଅଛି ବନ୍ଦ ହବ।